କେଉଁ ନଦୀ ଦକ୍ଷିଣ ଗଙ୍ଗା ଭାବରେ ଜଣାଶୁଣା? Option A Mahanadi, B Godavari, C Subarnarekha, D Yamuna. ସଠିକ୍ ଉତ୍ତର ଅପସନ୍ ବି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଅଧିକ ମିଠା ଆଳୁ ଉତ୍ପାଦନ କରିଥାଏ? Option A Bihar, B Kerala, C Odisha, D Madhya Pradesh. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ନୟାଗଡ଼ ଜିଲ୍ଲା କେଉଁ ମସିହାରେ ସୃଷ୍ଟି ହୋଇଥିଲା? ଅପସନ୍ ଏ 1993 ମସିହା, ବି 1936 ମସିହା, ସି 1853 ମସିହା, ଡି 2008 ମସିହା। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1993 ମସିହା। ପରବର୍ତ୍ତୀ ପ୍ରଶ୍ନ, ବିରଜା କ୍ଷେତ୍ର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, B Cuttack, C Ganjam, D Jajpur. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଶଙ୍ଖକ୍ଷେତ୍ର କେଉଁ ଜିଲ୍ଲାକୁ କୁହାଯାଏ? ବହୁତ ସହଜ ପ୍ରଶ୍ନ। Option A Balasore, B Cuttack, C Puri, D Mayurbhanj. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ଏଇଭଳି ଜିକେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।